ରାଜୁ ଭାଇ ଜିନ୍ଦାବାଦ, ରାଜୁ ଭାଇ ଜିନ୍ଦାବାଦ।
ସରିଲା ନାମାଙ୍କନ, ବଢ଼ିଲା ତାତି। ଧାମନଗର ରାଜନୀତି ମୈଦାନରେ ରାଜୁ ଭାଇ। ସେ ଧାମନଗର ରାଜନୀତିରେ ଜଣେ ଦକ୍ଷ ନେତା ଭାବରେ ଲୋକମାନଙ୍କ ପାଖରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ବିଜେଡି ଟିକେଟ୍ ନ ପାଇ ଶେଷ ମୁହୂର୍ତ୍ତରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ନିଜ ସମର୍ଥକମାନଙ୍କୁ ନେଇ ସେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏଠି କଥା ଉଠୁଛି, ରାଜେନ୍ଦ୍ର ଦାସ ଜଣେ ଦକ୍ଷ ଓ ସୁସଂଗଠକ, କିନ୍ତୁ ବିଜେଡି ତାଙ୍କୁ ଟିକେଟ୍ ନ ଦେଇ ବର୍ତ୍ତମାନ ଅଡୁଆରେ ପଡ଼ିଯାଇଛି। ତେବେ ଏହି ନିର୍ବାଚନ ଧାମନଗରବାସୀଙ୍କ ପାଇଁ ସ୍ୱାଭିମାନର ନିର୍ବାଚନ ହେବା ସହ ନିର୍ବାଚନ ମଣ୍ଡଳୀର ସପୋର୍ଟ ମଧ୍ୟ ତାଙ୍କୁ ମିଳିବ। ତେବେ ରାଜୁଙ୍କ ପ୍ରାର୍ଥୀପତ୍ର ଦାଖଲ ବିଜେଡି ପାଇଁ ସମ୍ପୂର୍ଣ୍ଣ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ରାଜନୈତିକ ସମୀକ୍ଷକ ମତ ରଖିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ଆଗକୁ ଆହୁରି ରାଜନୈତିକ ବାତାବରଣ ଜୋରଦାର ହେବା ସହିତ ପ୍ରଚାର ମଧ୍ୟ ଜୋର ହେବ। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ସମର୍ଥକଙ୍କୁ ସାଙ୍ଗରେ ନେଇ ବାଇପାସ୍ ସ୍ଥିତ ବାସଭବନରୁ ଚାଲି ଚାଲି ଆସି ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତେବେ ରାଜେନ୍ଦ୍ରଙ୍କର ନାମାଙ୍କନ ପତ୍ର ଦାଖଲ ପରେ ବିଜେଡି ଶିବିରରେ ଛନକା ଦେଖାଦେଇଛି। ରାଜୁଙ୍କ ରାଜନୈତିକ ଗୋଟିଚାଳନା ଉପନିର୍ବାଚନରେ ଏକ ଭିନ୍ନ ମୋଡ଼ ନେବ ବୋଲି ଭୋଟରଙ୍କ ମଧ୍ୟରେ ଆଲୋଚନା ଆରମ୍ଭ ହେଲାଣି। ବ୍ୟୁରୋ ରିପୋର୍ଟ, ସକାଳ ଖବର।